ଆଜି ଲାୟନ୍ସ କ୍ଲବ ତରଫରୁ ଜଳଛତ୍ର ଏବଂ ଥଣ୍ଡା ଦହି ସରବତର ଆୟୋଜନ ସେମାନେ କରିଛନ୍ତି, ଯେଉଁଟାକି ଦୀର୍ଘ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ। ତ ଯେଉଁଟାକି ବହୁତ ଭଲ କଥା। ଯେମିତି ଖରା ହେଉଛି, ଲୋକଙ୍କ ପାଇଁ ପାଣି ପିଇବା ଏବଂ ଥଣ୍ଡା ଦହି ନିହାତି ଆବଶ୍ୟକତା ରହିଛି। ତେଣୁ ମୁଁ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଭଦ୍ରକରେ ସବୁବେଳେ ବହୁତ ଭଲ କାମ କରି ଚାଲିଛନ୍ତି, ବହୁତ ସମାଜ ସେବାରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଆଜି ମଧ୍ୟ ମୋତେ ଏଠି ଏହି ଭଲ କାମରେ ଇନଭଲ୍ଭ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆପଣ ଦେଖିପାରୁଥିବେ, ଭଦ୍ରକର ବିଭିନ୍ନ ଜାଗାରେ ଜଳଛତ୍ର ମଧ୍ୟ ଖୋଲା ହେଇଛି। ମ୍ୟୁନିସିପାଲିଟି ତରଫରୁ ବି ବହୁତ ଜାଗାରେ ଅଛି ଏବଂ ବିଭିନ୍ନ ସଂଗଠନ ତରଫରୁ ବି ହେଉଛି, ଯେଉଁଟାକି ବହୁତ ଭଲ କଥା। ଲୋକଙ୍କ ପାଇଁ ମାନେ ଏତେ ଭଲ ଚିନ୍ତାଧାରା ଅଛି, ତ ସେଥିପାଇଁ ମୁଁ ଲାୟନ୍ସ କ୍ଲବର ସମସ୍ତ ମେମ୍ବରଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଶୋକ ଅଙ୍କଲ, ଯିଏକି ମୋତେ ସବୁବେଳେ ତାଙ୍କ ମାନେ ଯାହା ବି ସେ କରୁଛନ୍ତି ସେଥିରେ ମୋତେ ଇନଭଲ୍ଭ ରଖୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ପ୍ରଥମେ ଭଦ୍ରକର ସମସ୍ତ ଅଧିବାସୀଙ୍କୁ ଏ ପଣା ସଂକ୍ରାନ୍ତି ଅବସରରେ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତ ଭଦ୍ରକବାସୀଙ୍କୁ ଧନ୍ୟବାଦ। ଲାୟନ୍ସ କ୍ଲବ୍ ସବୁବେଳେ ତାଙ୍କର କାର୍ଯ୍ୟକ୍ରମ ହେଉଛି, ତାଙ୍କର ମୋଟୋ ହେଉଛି ଲାୟନ୍ସ କ୍ଲବ୍ର "We serve", ମାନେ ଲୋକମାନଙ୍କ ସେବା ପାଇଁ ଇଏ କ୍ଲବ୍। ଏ କ୍ଲବ୍ ଦ୍ୱାରା ଆମେ ଆଜିଠାରୁ 45 ଦିନ ପ୍ରତିବର୍ଷ ଆମେ କରିଆସୁଛୁ। ଦୀର୍ଘ 7 ବର୍ଷ ହେଲାଣି ଆମେ ଏ କାର୍ଯ୍ୟକ୍ରମ କରିଚାଲିଛୁ। ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ, ଏଇ ଯେଉଁ ଖରା, ଏ ଦାଉରୁ ଲୋକ ରକ୍ଷା କରିବା ପାଇଁ ଯେତେ ପଥଚାରୀ ଅଛନ୍ତି, ରିକ୍ସାବାଲାଠୁ ଆରମ୍ଭ କରିକି ଯେତେ ଲୋକମାନେ ଯେଉଁ ମେଡ଼ିକାଲକୁ ଯାଉଛନ୍ତି, ସେମାନେ ପାଣି ପିଇବା ପାଇଁ କିଛି ପାଉନାହାନ୍ତି। ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଥଣ୍ଡା ଦହି, ପୋଦିନା ପାଣି, ଲେମ୍ବୁ ପାଣି ତଥା ସ୍କ୍ୱାସ୍ ମଧ୍ୟ ଆମେ ଡେଲି ଲୋକମାନଙ୍କୁ ଦେଉଛୁ। ଏଟା ହେଉଛି ଆମର କ୍ଲବ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ଏଟା କରାଯାଏ। ଏ ବର୍ଷ ମଧ୍ୟ ଆଜିଠାରୁ ଆରମ୍ଭ ହେଲା। ଏଟା ଦୀର୍ଘ 45 ଦିନ ଚାଲିବ।